ମକର ପର୍ବକୁ ନେଇ ଉତ୍ତର ଓଡ଼ିଶା ବର୍ତ୍ତମାନ ଉଠୁଛି ପଡ଼ୁଛି। ଆଉ ଏହି ସମୟରେ ମକର ପର୍ବର ଯେଉଁ ଲୋକେ ପାଳନ କରିବେ, ପରିବାର ଲୋକଙ୍କୁ, ନିଜର ବନ୍ଧୁବାନ୍ଧବଙ୍କୁ ଗୋଟିଏ ଲଡ଼ୁ ଦେଇ ଖୁସି ମନାସିବେ। ଆମେ ବାଲେଶ୍ୱର ରେମୁଣାର ଏଭଳି ଏକ ଜାଗାର ଦୋକାନରେ ଅଛୁ। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଲଡ଼ୁ ରହିଛି, କେଉଁ କେଉଁ ସାଇଜ୍ର ଲଡ଼ୁ ଅଛି, ବିଭିନ୍ନ ପ୍ରକାର ମିଠା ରହିଛି। ଇଏ ଦେଖନ୍ତୁ ଲଡ଼ୁ, ସେପଟେ ଜିଲାପି, ସିଏ ଖଜା, ସେ ଗ୍ଲାସ୍ ସାଇଜ୍ର ଲଡ଼ୁ, ବିଭିନ୍ନ ଭେରାଇଟି କିସମର ଲଡ଼ୁ ରହିଛି। ଏବଂ ସେପଟେ ଆପଣ ଯେଉଁ ଦେଖିଲେ ଦୃଶ୍ୟ ଦେଖିଦେଲେ ଆପଣ ଜାଣିପାରିବେ ଯେ ମିଠା କେତେ ପ୍ରକାର ହେଇପାରେ ଆଉ କେତେ ସୁନ୍ଦର ହେଇପାରେ, ଲୋକଙ୍କୁ ଆକର୍ଷିତ କରୁଛି। ବାଟରେ ଯେଉଁମାନେ ବି ଯାଉଛନ୍ତି ଟିକିଏ ଘଡ଼ିଏ ରହିଯାଉଛନ୍ତି, କିଣିବା ଦୂରର କଥା, କିନ୍ତୁ ଏଇ ମିଠାକୁ ଯଦି ଦେଖିବେ ତାଙ୍କ ମନରେ ବି ଗୋଟେ ଲୋଭ ସୃଷ୍ଟି ହେବ ଯେ ମିଠାଟିଏ କିଣିକି ଘରକୁ ନେବା, ବନ୍ଧୁବାନ୍ଧବଙ୍କୁ ଦେବା। ନିଶ୍ଚିତ ଭାବରେ ବିଭିନ୍ନ ସାଇଜ୍ର ମିଠା ରହିଛି। ଆପଣ ଦେଖନ୍ତୁ, ଖଜା, ଗଜା, ଗ୍ଲାସ୍ ସାଇଜ୍ର ମିଠା। ତେଣୁ ମୋଟାମୋଟି ଭାବରେ କ'ଣ ରହିଛି, ଏଇ କନସେପ୍ଟ କେଉଁଠୁ ପାଇଲେ? ମଉସା ବହୁତ ପୁରୁଖା ଲୋକ, ସିଏ ଜାଣିଛନ୍ତି ଲୋକଙ୍କର ମିଠା ପ୍ରତି ଲୋଭ କେତେ। ମଉସା, ଏଇ ଯେଉଁ ମିଠା, ଏଇଟା କ'ଣ ମନରେ ଭାବନା ଆସିକିରି ଏଇ ମିଠା କରିଛୁ?
ଆମେ ମକର ପାଇଁ ମିଠା କରିଛୁ।
କୋଉ କୋଉ ମିଠା ଅଛି ଏଠି?
ସବୁ ରକମ ଆଇଟମ ମିଠା ଅଛି।
ଯେମିତି?
ମଇଦା।
ଯେମିତି?
ମିଠେଇ ଅଛି, ଅମ୍ବୁତି ଅଛି, ଗଜା ଅଛି, ବାଲସୋଇ ଅଛି, ନଗିମି ଅଛି, ଖେଜୁର ଅଛି, ସବୁ ରକମ ଆଇଟମ ମିଠା ରହିଛି।
ବହୁତ ବଡ଼ ବଡ଼ ମିଠା ସବୁ ଅଛି। କେମିତି କ'ଣ କରା କଲେ, କେମିତି ନିର୍ମାଣ ପାଇଁ କେମିତି କ'ଣ ସମୟ ଲାଗେ?
ମିସ୍ତ୍ରୀ ଲଗେଇକି ନିଜେ ନାଚକି କରିଛି।
ମିସ୍ତ୍ରୀ ଲଗେଇକି। ଆମେ ଆଉ ଗୋଟେ ପ୍ରତିକ୍ରିୟା ନେବା, ଆଉ ଜଣେ ଅଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଗଜା, ଖଜା, ମିଠା ଯେମିତି ଥାକ ଥାକ କରି ରଖାଯାଇଛି, ନିଶ୍ଚିତ ଭାବରେ ଯାହାଙ୍କୁ ଦେଖିବେ, ଯିଏ ବି ଦେଖିବ, ମନରେ ଗୋଟେ ଲୋଭ ସୃଷ୍ଟି ହେବ। ଏବଂ ଦେଖନ୍ତୁ, ଇଏ ମିଠାର ଗୋଟେ ଗଛ ଅଛି। ଇଏ ଗଛ ମାନେ ମିଠା ସାଇଜ୍ର ଗଛକୁ ସଜେଇ ଦିଆଯାଇଛି। ଏବଂ ଏପଟେ ଯଦି ଦେଖିବେ ତାହେଲେ ଧାଡ଼ିର କେତେ ସୁନ୍ଦର ସୁନ୍ଦର ଥାକ ଥାକ କରି ଯେଉଁ ମିଠା ରଖି ଦିଆହେଇଛି, ସମସ୍ତଙ୍କ ମନରେ ଗୋଟେ ଲୋଭ ସୃଷ୍ଟି କରିବ ଏଇସବୁ ଦେଖିଲେ। ମୋଟାମୋଟି ଭାବରେ କହିପାରିବା ଯେ ଯେଉଁ ମିଠା ମିଠେଇ ଯେଉଁ କଥାରେ ଅଛି, ସାନବେଳେ ଯିଏ ବି ଖାଇବ ତାଙ୍କ ମନରେ ଗୋଟେ ଲୋଭ ସୃଷ୍ଟି ହେବ। ସବୁଠାରୁ ବେଶୀ ଖୁସି ଲାଗିବ ଯେ ଯିଏ ଦେଖିବ। ଆମେ ଗୋଟେ ପ୍ରତିକ୍ରିୟା ନେବା। ସାର୍, ଏଠି କ'ଣ କ'ଣ ମିଠା ରଖିଛନ୍ତି ଆପଣ?
ବହୁତ ପ୍ରକାର ମିଠା ଆଜ୍ଞା ରହୁଛି ଏଠି। ମକର ସଂକ୍ରାନ୍ତି ପାଇଁ ବହୁତ ପ୍ରକାର ମିଠା ବନା ହେଉଛି। ଗଜା, ଫେଣି, ଲଡ଼ୁ, ଖଜା, ଆଉ ଆମର ସ୍ପେଶାଲ ମୂର୍ତ୍ତି, ଆଉ ଘିଅ ରହୁଛି, ଖେଜୁର ରହୁଛି, ସବୁ ନୌକା ଖଜା ଫୋକା ରହୁଛି। ଆଉ ଆମର ପୂର୍ବପୁରୁଷ ବାପା ମାନେ, ବଡ଼ବାପା, ବୁଢ଼ାବାପା ମାନେ କରି କରି ଆସୁଛନ୍ତି।
କେମିତି ପାଇଲେ ଲୋକେ, କେମିତି? ପିଢ଼ି ହେଲାଣି ମିଠା କଲେ?
ଆମେ 15, 20, 30 ବର୍ଷ ହେଲାଣି, 30 ବର୍ଷ ପରେ ହେଲାଣି।
ଲୋକ ଆସୁଛନ୍ତି?
ଆସୁଛନ୍ତି, ନେଉଛନ୍ତି।
ଆସିକିରି କ'ଣ ମାଗନ୍ତି?
ଆଉ ମକର ମିଠା ଦିଅନ୍ତୁ, ଆଉ ମକର ମିଠା ଦିଅନ୍ତୁ ଆଉ।
ନିଶ୍ଚିତ ଭାବରେ ଇଏ ହେଉଛି ମକର ମିଠା। ରେମୁଣା ଛକ ଯେତେବେଳେ ମନ୍ଦିର ଛକ ପାଖରେ ଥିବେ ଆପଣ, ଯଦି ଏଇ ମଉସାଙ୍କ ଦୋକାନକୁ ଆସିବେ, ମକର ମିଠା ମାଗିବେ, ନିଶ୍ଚିତ ଭାବରେ ଆପଣଙ୍କୁ ବିଭିନ୍ନ ସାଇଜ୍ର ମିଠା ମିଳିବ। କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।